SSB ପରୀକ୍ଷାର ସମସ୍ୟାର ସ୍ଥାୟୀ ସମାଧାନ ନେଇ ଆମରଣ ଅନଶନର ଡାକରା ଦେଇଛି ଓଡ଼ିଶା ରାଜ୍ୟ ଅଧ୍ୟାପକ ପରୀକ୍ଷାର୍ଥୀ। ଆମେ ନିଶ୍ଚିତ ଆଲୋଚନା କରିବା, ଆନ୍ଦୋଳନକାରୀମାନେ ଅଛନ୍ତି। ଆଜ୍ଞା, ଅନଶନର ଆପଣ ଡାକରା ଦେଇଛନ୍ତି, ଲୋୟର ପି ସମସ୍ୟା ଅଛି, ସମାଧାନ ଆପଣ ଚାହୁଁଛନ୍ତି?
ଆଜ୍ଞା, ମୋ ନାଁ, ମୁଁ ହେଉଛି ପରମେଶ୍ୱର ବଳ। ମୁଁ ଗୋଟେ SSB ଅଧ୍ୟାପକର ପରୀକ୍ଷାର୍ଥୀ। କେବଳ ଏ କଥା ଯେଉଁ ଆଜି ମୁଁ ବସିଛି କି ମୋ ଭାଇମାନେ ଯେଉଁ ମୋ ସହଯୋଗ କରି ବସିଛନ୍ତି, ଗୋଟେ ଛାତ୍ରଟା କେତେବେଳେ ଆସେ? ଛାତ୍ର ରାଜରାସ୍ତାକୁ ଆସେନି। ଛାତ୍ରଟା ସବୁବେଳେ ସମାଜର ଭଲ ପାଇଁ କାମ କରେ। ଯେତେବେଳେ ତା ଆଡ଼କୁ ସିଏ ଯେତେବେଳେ ନିର୍ଯାତିତ ହୁଏ କି କୌଣସି ଜିନିଷରୁ ସୁବିଧାରୁ ବଞ୍ଚିତ ହୁଏ, ସେତେବେଳେ ମାନସିକ ସ୍ତରରେ ଯେତେବେଳେ କଷ୍ଟ ପାଏ, ସେତେବେଳେ ସେ ରାଜରାସ୍ତାକୁ ଆସେ। ଆଜି ଏଠି ବସିବାର କାରଣ, 2024 ମାର୍ଚ୍ଚ ମାସରେ ଗୋଟେ ଆମର ଅଧ୍ୟାପକ ପୋଷ୍ଟ ବାହାରିଥିଲା। ତାର ଏକ୍ଜାମ୍ ହେବାର ଥିଲା ଜୁନରେ, କିନ୍ତୁ ତାର ଗୋଟେ UGCର ନିୟମକୁ ଆଳରେ ତାକୁ ଖାରଜ କରାଗଲା ଉଚ୍ଚ ନ୍ୟାୟାଳୟରେ ନଭେମ୍ବର ମାସରେ। ସେଇଠୁ ଆମେ ଡବଲ ବେଞ୍ଚରେ କେସ୍ କଲୁ, ସରକାର ମଧ୍ୟ ଆମ ସାଙ୍ଗରେ କେସ୍ କଲେ, ଆମେ ବହୁତ ହୃଦୟରୁ ଧନ୍ୟବାଦ ତାଙ୍କୁ। କିନ୍ତୁ କେସ୍ କଲେ, କିନ୍ତୁ ଆମେ ଭାବିଥିଲୁ ଯେ ଏଇ କେସ୍ଟା ଶୀଘ୍ର ସରିଯିବ। ଯେଉଁଟା ଡବଲ ବେଞ୍ଚରେ କେସ୍ ହେଲା, ସରକାର ମିଶିଲେ ମାସେ 2 ମାସରେ କେସ୍ ସରିବ। କିନ୍ତୁ ଦୁର୍ଭାଗ୍ୟର କଥା, ମାସ ପରେ ମାସ ଗଡ଼ି ଚାଲିଛି ଆଜ୍ଞା। 18 ମାସ ହେଇଗଲା, ଆଉ 2-4 ମାସ ପରେ ଆମର 2 ବର୍ଷ ହେଇଯିବ। ନା କେସ୍ ସରୁଛି, ନା ଏକ୍ଜାମର ଦେବା ପାଇଁ ଆଶା ସଞ୍ଚାର ହେଉଛି, କିଛି ନାହିଁ ଆଜ୍ଞା। ମାନସିକ ସ୍ତରରେ ଆଜ୍ଞା ମୁଁ ଦୁର୍ବଳ। ମୋ ଭଳି ଆଜ୍ଞା ବହୁତ ଛୁଆ ଗରିବ ଶ୍ରେଣୀର ପିଲା ଅଛନ୍ତି, ବହୁତ ଛୁଆ। 85,000 ମିନିମମ୍ 84,500 କି 600 ପିଲା, ମାନେ ସାଧାରଣ ପରିବାର ଖଟିଲେ ବାପା ମା' ମାନେ ପଇସା ରୋଜଗାର କରନ୍ତି, ଆମକୁ ପଠାନ୍ତି, ଆମେ ପାଠ ପଢ଼ୁ। ସରକାରଙ୍କୁ ଆଜ୍ଞା 6ଟି ଦାବି ମୁଁ ରଖିଛି। ଏଇ 6ଟି ଦାବି ଆଜ୍ଞା ମୁଁ ଦେଖାଉଛି। ଏଇ 6ଟି ଦାବିକୁ ସରକାର ଆସିକି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଏଇ 6ଟି ଦାବି ପୂରଣ କରିବୁ ଆଜ୍ଞା। 9 ତାରିଖରେ ଯେଉଁ ହିୟରିଂ ଅଛି, ତାକୁ ସେ AG ସାର୍ଙ୍କୁ ଉପସ୍ଥିତ ରଖି କେସ୍ ସାରନ୍ତୁ। ଡିସେମ୍ବର ମାସ ଭିତରେ ଏକ୍ଜାମ୍ କରିବାର ପ୍ରତିଶ୍ରୁତି ଦେଲେ ଆଜ୍ଞା ମୁଁ ଏଠୁ ଉଠିବି, ନାଇଁ ତ।
ସରକାରଙ୍କ କାହା ସହିତ ଆଲୋଚନା କରିବାକୁ ନିର୍ଦ୍ଦିଷ୍ଟ ଭାବେ ଆପଣମାନେ ଚାହୁଁଛନ୍ତି?
ସାର୍ଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ସାର୍ ଏଇଠିକି ଆସନ୍ତୁ, ଆମ ସାଙ୍ଗରେ ବସନ୍ତୁ। ସେ ଜଣେ ଗୁରୁଜୀ, ଶିକ୍ଷକ, ସିଏ ଛାତ୍ରମାନଙ୍କ କଥା ବୁଝିପାରିବେ। ସିଏ ଏଇଠିକି ଆସନ୍ତୁ, ଆମ ପାଖରେ ବସନ୍ତୁ। ଆଜ୍ଞା, ମୁଁ ଛାତ୍ର ଆଜ୍ଞା, ମୋ ପାଖରେ ପେନ୍ ଛଡ଼ା ଆଜ୍ଞା କିଛି ନାହିଁ। କେବଳ ପେନ୍ଟେ ଧରିକି ମୁଁ ବସିଛି ଆଜ୍ଞା। ୟା ଦ୍ୱାରା ମୁଁ କେବଳ ସମାଜ ଉନ୍ନତିରେ କାମ କରିପାରିବି ପେନ୍ ଦ୍ୱାରା, ଆଉ କିଛି କରିପାରିବି ଆଜ୍ଞା।
ଆମେ ମଧ୍ୟ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ବସିଛନ୍ତି, ତାର ଆଲୋଚନା କରିବା। ମ୍ୟାଡ଼ାମ୍, ଦାବି 6ଟି ଦାବି, କ'ଣ ସେ ଦାବି ଗୁଡ଼ାକ କୁହନ୍ତୁ।
ଆମର ଦେଖନ୍ତୁ, ଫାଷ୍ଟ ଅଛି 9 ତାରିଖ ଗୋଟେ କେସ୍ ଅଛି। ସେଠି ଆମ AG ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆସି ପହଞ୍ଚିବା ଲାଗି, କାହିଁକିନା ସେ ଆଗରୁ ଆମକୁ କହୁଛନ୍ତି ଆସିବେ ଆସିବେ, ଆସୁନାହାନ୍ତି। ତ କୋର୍ଟରେ ଆମକୁ କିଛି ସଲ୍ୟୁସନ୍ ବାହାରୁ ନାହିଁ। ଆଉ ରହିଛି ଆମର ଡିସେମ୍ବର ଶେଷ ସୁଦ୍ଧା ଆମ SSC ଏକ୍ଜାମଟା କଣ୍ଡକ୍ଟ କରାଯାଉ। 18 ମାସ ହେଲାଣି ଆମେ ଯଦି ସଫର ହେଉଛୁ। ଆହୁରି ଆମର ଆଗରୁ ଯେଉଁ ପ୍ରୋସେସ୍ରେ ଚାଲି ଆସିଛି 2016, ସେଇ ପ୍ରୋସେସ୍ରେ ହିଁ ଚାଲୁ। ଏମାନେ ଯେଉଁ କହୁଛନ୍ତି UGC guideline, UGC, ଆଗରୁ କ'ଣ UGC guideline ନଥିଲା 2016ରେ? ଶୁଣନ୍ତୁ, ଆମର ଥିଲା ଗୋଟେ କ୍ରାଇଟେରିଆ, PG maximum ଆମର 55% ଏଲିଜିବଲ୍। ଯାହାର ନେଟ୍ ଅଛି ତାକୁ ଆମର କିଛି ମାର୍କ ଦିଆହେଉଥିଲା, PhD ଥିଲେ କିଛି ମାର୍କ ଦିଆହେଉଥିଲା, MPhil ଥିଲେ କିଛି ମାର୍କ ହେଉଥିଲା, ଦେନ୍ ତାକୁ ଆଡ଼୍ କରିକି ସିଲେକ୍ସନ୍ ପ୍ରୋସେସ୍ କରାଯାଉଥିଲା। ଯାହାର ନେଟ୍ PhD ନଥିଲା, ସେ ତାର ରିଟିନ୍ ୱାଇଜ୍ ପାଉଥିଲା। ସେଇ ପ୍ରୋସେସ୍ରେ ସବୁଆଡ଼ୁ ଆମର UGC guideline follow ହେଉଥିଲା। କିନ୍ତୁ ଏବେ କ'ଣ କରାଗଲା ନା, UGC ଗାଇଡ଼ଲାଇନ୍କୁ ଆମେ ଫଲୋ କରିବା ପାଇଁ ବା ମ୍ୟାଣ୍ଡେଟୋରି କରିବା ଜଣେ କେସ୍ କରିଛନ୍ତି, କିନ୍ତୁ କେଉଁ ଦୃଷ୍ଟିରୁ ଆଉ କିଛି ଇଏ ନାହିଁ। ତାପରେ ରହୁଛି ଆମର ରହିଲା ପ୍ରତ୍ୟେକ ମହାଦେବ ଅତିଥି ଯେଉଁ ଆମର ରହୁଛି ଗେଷ୍ଟ ଫ୍ୟାକଲ୍ଟି, ସେଇଟା ବନ୍ଦ କରାଯାଉ। କାହିଁକିନା ଗେଷ୍ଟ ଫ୍ୟାକଲ୍ଟି ସେମାନେ ନର୍ମାଲ ଆମର ସାଲାରୀ ବେସିସ୍ରେ ରଖିଦେଉଛନ୍ତି, ସ୍ଥାୟୀ ନିଯୁକ୍ତି ନାହିଁ। ଆଉ ସେଇଟା ବି ଆମର ରେଫରେନ୍ସ ବେସିସ୍ରେ ଚାଲିଛି। ଆଉ ଗୋଟେ ରହିଲା ଆମ ଉଚ୍ଚଶିକ୍ଷା ଅଧୀନରେ ଥିବା ନିଜସ୍ୱ ମାନେ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତି ହେଉ, ତାର କ୍ରାଇଟେରିଆ ସବୁ ରହୁ, ଯେମିତି ଆମର ଆଗରୁ ରହିଛି। ସେ କ୍ରାଇଟେରିଆ ରହିଲେ ଆମର ସୁବିଧା ସୁଯୋଗ ପିଲା ବି ଜାଣନ୍ତୁ ଆଉ ରୁହନ୍ତୁ। ଆଉ ଗୋଟେ ରହିଲା ଆମର ଗୋଟେ ସେଲ୍ ହଉ, ଯେଉଁଠି ଆମେ ଡିସ୍କସନ୍ ସବୁ ମ୍ୟାଟରଟା ଡିସ୍କସନ୍ କରାଯାଉ।
ଅନ୍ୟାନ୍ୟ ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଚ୍ଛା ଭାଇ, ଯେଉଁ ଅତିଥି ଫ୍ୟାକଲ୍ଟି କଥା କୁହାଯାଉଛି, କ'ଣ ସମସ୍ୟା ହେଉଛି ଆପଣଙ୍କର ଏହା ଦ୍ୱାରା? ଆଉ ଯେଉଁ ସେଲ୍ କଥା କହୁଛନ୍ତି, ୟାର ପ୍ରକୃତରେ କେତେ ଆବଶ୍ୟକତା ଅଛି?
ନିଶ୍ଚିନ୍ତ ରୂପରେ ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ଥର ଯେତେବେଳେ ପୋଷ୍ଟ ବାହାରୁଛି, ତା ଉପରେ କିଛି ନା କିଛି ଗୋଟେ କେସ୍ ହେଉଛି, ତା ଲିଙ୍ଗରିଂ ହେଉଛି ମଧ୍ୟ। ଯଦି ପ୍ରକୃତ ରୂପରେ କୌଣସି ପ୍ରକାର ସେଲ୍ ନ ହୁଏ, ତାହେଲେ ଆମେ ଡିସ୍କସନ୍ କରିବା ପାଇଁ କାହା ପାଖକୁ ଯିବୁ? ସେମାନେ ଆମକୁ କହିବେ ଏଠିକି ଯାଅ, ସେଠିକି ଯାଅ, କେତେ ଦୌଡ଼ିବୁ? ତେଣୁ ସ୍ୱତନ୍ତ୍ର ସେଲ୍ ହେଲେ ସେଠି ତା ଉପଯୁକ୍ତ ସମାଧାନ ହୋଇପାରିବ ଏବଂ ସେଲ୍ ନିଷ୍ପତ୍ତି ନିଆଯିବ ଯେ କେସ୍ରୁ ଏତିକି ଦିନ ଭିତରେ ତାକୁ ଆମେ ସମାପ୍ତ କରିବା, ତାର କ'ଣ ଆବଶ୍ୟକତା ଅଛି। ଆଉ ଦ୍ୱିତୀୟ କଥା, ଯେଉଁ ଅତିଥି ଅଧ୍ୟାପକ କହିଲେ, ଯଦି ଅତିଥି ଅଧ୍ୟାପକ ସରକାର ବିଭିନ୍ନ କଲେଜ ବା ୟୁନିଭର୍ସିଟିରେ ଦେଇପାରୁଛି, ତାହେଲେ ନିଶ୍ଚିନ୍ତ ରୂପରେ ସେଠି ସେ ଜାଗାରେ ପରମାନେଣ୍ଟ ଫ୍ୟାକଲ୍ଟି ଦେଇପାରିବ।
ତ ସେଟାକୁ ସେ କାହିଁକି କରିପାରୁନାହିଁ? ସେ ରିକ୍ରୁଟମେଣ୍ଟ ସେ କାହିଁକି କରୁନାହିଁ ଏବଂ କଲେଜ ସଂଖ୍ୟା ବଢ଼ାଉନି କାହିଁକି? ପିଲାମାନେ ନିଶ୍ଚିନ୍ତ ରୂପରେ ହତାଶ ହେଉଛନ୍ତି। ଅତିଥି ଅଧ୍ୟାପକ ହଟିଲେ ସେ ଜାଗାରେ ନିଶ୍ଚିନ୍ତ ରୂପରେ ପରମାନେଣ୍ଟ ଫ୍ୟାକଲ୍ଟି ବାହାରିବ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବିଗତ ଦିନରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇ ମାଧ୍ୟମରେ କହିବି, ଯେଉଁ ଅତିଥି ଅଧ୍ୟାପକ ବାହାରୁଛି, ସେ ଅତିଥି ଅଧ୍ୟାପକରେ ରିଟାୟାର୍ଡ଼ ପ୍ରଫେସରମାନେ ରହୁଛନ୍ତି। ରିଟାୟାର୍ଡ଼ ପ୍ରଫେସରମାନେ ରହିଲେ ଯେଉଁ ଯୁବକଟେ ପାଠ ପଢ଼ିଛି, ପିଜି କଲା କି PhD କଲା କି MPhil କଲା, ଯାହା ବି କଲା, ତ ସିଏ କେଉଁଠି ତାର ସ୍ଥାୟିତ୍ୱକୁ ଖୋଜି ବୁଲିବ?
ଆଚ୍ଛା, ଦେଖନ୍ତୁ, ରିଟାୟାର୍ଡ ପ୍ରଫେସର ଆଗେ ପାଠ ପଢ଼େଇବ, ହଁ, ଆପଣ କହୁଛନ୍ତି ଠିକ୍, ସେ ତ ଭଲ ଅଭିଜ୍ଞତାରେ ପାଠ ପଢ଼େ, ସେତେ ସମୟ ତ ସମୟ।
ଠିକ୍ ଅଛି, ଅଭିଜ୍ଞତା ତ ନିଶ୍ଚିନ୍ତ ରୂପରେ ଅଛି, କିନ୍ତୁ ଯେଉଁମାନେ ଅଭିଜ୍ଞତା ହାସଲ କରିନାହାନ୍ତି ସେମାନେ ତ ପଢ଼େଇଲେ ଅଭିଜ୍ଞତା ଆସିବ ନା। ସେମାନେ କ'ଣ କେଉଁଠି ପଢ଼େଇବେ? ସେମାନେ ଘରେ ପଢ଼େଇବେ କି ନିଜ ଘର ଲୋକଙ୍କୁ ପଢ଼େଇବେ କି ସେ ଛାତ୍ରମାନଙ୍କୁ ପଢ଼େଇବେ? ତାଙ୍କୁ ତ ସୁଯୋଗ ଦେବା ଦରକାର। ତାଙ୍କୁ ସୁଯୋଗ ଦେଉନାହାନ୍ତି, ସୁଯୋଗ ଦେଉଛନ୍ତି ସେଇମାନଙ୍କୁ, ତେଲିଆ ମୁଣ୍ଡରେ ତେଲ କରିକି ରଖୁଛନ୍ତି।
ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଭେଟିବାକୁ ଚାହୁଁଛନ୍ତି, ଦାବି ଆଶା ଅଛି ମୁଖ୍ୟମନ୍ତ୍ରୀ ଆସିବେ ଆପଣଙ୍କୁ ବା ଡାକିପାରିବା, ଭେଟିବାର ସମ୍ଭାବନା ଆପଣ ଭାବୁଛନ୍ତି ଅଛି ବୋଲି?
ଆମେ ତ ଆଶା ନେଇକି ଆସିଛୁ ଯେ ହେଉଛି ମୁଖ୍ୟମନ୍ତ୍ରୀ ହେଉଛି ଆମ ସହିତ ଭେଟନ୍ତୁ, ଶିକ୍ଷାମନ୍ତ୍ରୀ ଆମ ସହିତ ଭେଟନ୍ତୁ। ସେଇଥିପାଇଁ ଆମେ 22 ତାରିଖ ଦିନ ବି ହେଉଛି ଷ୍ଟ୍ରାଇକ୍ କରିଥିଲୁ, ସେପ୍ଟେମ୍ବର 22ରେ, କିନ୍ତୁ ଆମର ସେଥିରେ କିଛି ସଫଳ ହେଲୁନି କି ଆମ ପାଖକୁ କୌଣସି ଅଧିକାରୀ ଆସିଲେନି ଦେଖା କରିବାକୁ।
ଲାଗୁଛି ଆଜି ସଫଳ ହେବେ ଆପଣଙ୍କର ଯେଉଁ ଆମରଣ ଅନଶନ ଆପଣ ଡାକରା ଦେଇଛନ୍ତି, ସଫଳ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଶା ନେଇକି ହିଁ ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆଶା ନଥିଲେ କେବେ ବସିନଥାନ୍ତୁ। ଆଉ ଯଦି ଆଜି ସେ ଆସିବେ, ଆମର ଦାବି ଶୁଣିବେ ତ ବହୁତ ଭଲ କଥା। ଯଦି ଆଜି ବି ନ ଆସିବେ, ତାହେଲେ ଆପଣ ଜାଣିଦିଅନ୍ତୁ ଯେ ଆମ ଓଡ଼ିଶାର ସିଚୁଏସନ୍ ଏବେ କେଉଁ ପ୍ରକାର ଅଛି। ଆଉ ଆମେ ଏତେ ଶିକ୍ଷିତ ଯୁବକ ଯୁବତୀ ବି ଆମେ ଆମର ମାନେ ଅବସ୍ଥା କ'ଣ ହେବ ବି ସେପଟେ ଜାଣିପାରୁଥିବେ।
କ'ଣ ଆପଣ ଭାବୁଛନ୍ତି କରିବେ ଯଦି ନହେଲା?
ଦେଖିବୁ, ସେଇଟା ତ ଏବେ କହିହେବନି ନା। ଯଦି ଆଶା ରଖିଛୁ ଆଜି ଆସିବେ ବୋଲି, ଦେଖାଯାଉ ଆସୁଛନ୍ତି କି ନାହିଁ। ତାପରେ ଯଦି କ'ଣ କରିବୁ ସେଇଟା ଆମେ ଦେଖିବୁ।
ଆଶା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆମେମାନେ ଦାବି ଜଣାଇବୁ, ଆଲୋଚନା କରିବୁ ଏବଂ ମୁଖ୍ୟମନ୍ତ୍ରୀ ଠାରୁ ସମାଧାନ ମଧ୍ୟ ଚାହୁଁଛନ୍ତି। ଏବଂ ଯେଉଁଟା କହୁଛନ୍ତି ଯେ ଆସନ୍ତା ଯେଉଁ ତାରିଖ ରହିଛି ହାଇକୋର୍ଟରେ ଏଜି ଆସନ୍ତୁ, କେସ୍ ଯେଉଁଟା ଚାଲିଛି ତାକୁ ସେଇଦିନ ହିଁ ସ୍ଥାୟୀ ସମାଧାନ ଆଣନ୍ତୁ, ଯାହା ରାୟ ଆସିବ। ତେବେ ଦେଖାଯାଉ ଏମାନଙ୍କର ଦାବି ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।